ମ୍ୟାଗିକୁ ଆପଣମାନେ ବହୁତ ସମୟ ଘରେ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବେ ବନାଉଥିବେ, ହେଲେ ଆଜିର ପ୍ରୋସେସକୁ ଥରୁଟେ ଦେଖନ୍ତୁ ଆଉ ଏହିପରି ଭାବେ ମ୍ୟାଗିକୁ ବନାନ୍ତୁ, ଦେଖିବେ ପିଲାମାନଙ୍କ ସହ ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ତେଣୁ ଚାଲନ୍ତୁ, ମୁଁ କିପରି ମ୍ୟାଗି ବନାଏ ଥରୁଟେ ଦେଖିନେବା। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। କଡ଼େଇରେ ପ୍ରଥମେ ପାଣି ଦେବା। ମୁଁ 3 ପ୍ୟାକେଟ୍ ମ୍ୟାଗି ପାଇଁ ଗୋଟେ ଗ୍ଲାସ୍ ପ୍ରଥମେ ଦେଲି, ତା ସହ 3/4 ଗ୍ଲାସ୍ ପାଣି ଦେଲି, ମାନେ 2 ଗ୍ଲାସ୍ରୁ ଟିକେ କମ୍ ପାଣି ଦେଲି। ପାଣି ଭିତରେ ମ୍ୟାଗି ମସଲାର ଗୋଟେ ପାଉଚ୍ ଦେଇଦେବା, ଯାହାଦ୍ୱାରା ମ୍ୟାଗିଟା ଫିକା ଜମା ବି ଲାଗିବନି। ଆକୁ ଆମେ ଭଲ ଭାବରେ ମିଶାଇଦେବା। ପାଣି ଏଠି ବେଶୀ ଜମା ବି ଦେବେନି। ଗୋଟେ ଗ୍ଲାସ୍ ମ୍ୟାଗି ପ୍ୟାକେଟ୍ ପାଇଁ ହାଫ୍ ଗ୍ଲାସ୍ କିମ୍ବା ଆଉ 2-3 ଚାମଚ ପାଣି ଅଧିକା ଦେଲେ ଚଳିଯିବ। ଏଇ ମସଲାକୁ ପାଣିରେ ଦେବା ପରେ ଯଦି ମ୍ୟାଗିକୁ ଦିଅନ୍ତି, ତେବେ ମ୍ୟାଗିର ବାସ୍ନାଟା ବହୁତ ଭଲ ଆସିବ। ମ୍ୟାଗିଟା ଖାଇବାକୁ ଜମା ବି ଫିକା ଲାଗିବନି। ଲୁଣ ମସଲାରେ ଅଛି, ତେଣୁ ଏହି ସମୟରେ ଆଦୌ ଲୁଣ ଦେବାନି। ତା ସହ କଣ୍ଟା ଚାମଚରେ ଏହିପରି ଖୋଲିକି ଲଛା ଗୁଡ଼ିକୁ ଅଲଗା ଅଲଗା କରିଦେବା। ଏଇ ମ୍ୟାଗିକୁ ଏପଟ ସେପଟ କରିଦେବା, ମ୍ୟାଗିଟା ନରମ ହେଇଯିବ। ତାପରେ ୟାକୁ ଏହିପରି ମିଶେଇ ମିଶେଇ ଦେବା, ସବୁ ସାଇଡ଼୍ ଗୁଡ଼ା ସମାନ ଭାବରେ ସିଝିଯିବ। ମ୍ୟାଗିଟା ପୁରା ସିଝେଇ ଦେବେନି, ଟିକେ ଟାଣୁଆ ଥିବ, ମ୍ୟାଗିକୁ ଖୋଲିଦେବେ। ଏବେ ୟାକୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମ୍ୟାଗି ଗୁଡ଼ା ସିଝିଗଲାଣି। ଏହିପରି ଥିବ, ଏହି ସମୟରେ ଆମେ ଖୋଲିଦେବା। ଏଇ ପାଣିକୁ ରଖିଦେବା, ପରେ ୟୁଜ୍ କରିବା। ଗୋଟେ କ୍ୟାପ୍ସିକମ୍ ନେଇଛି, ପ୍ରଥମେ ଆର ଡେମ୍ଫକୁ କାଟିଦେବା। ଏବେ ୟାକୁ ପତଳା ପତଳା କରିକି କାଟିଦେବା। ବେଶୀ ମୋଟା କାଟିବାନି କି ବେଶୀ ବଡ଼ ସାଇଜ୍ରେ ବି କାଟିବାନି, ଏହିପରି ୟାକୁ କାଟିବା। ଏହିପରି ପତଳା ଆଉ ଲମ୍ବା ରଖିବା। ଏବେ ସବୁକୁ ପ୍ଲେଟ୍କୁ ଦେଇଦେବା। ଗୋଟେ ଛୋଟ ସାଇଜ୍ର ଗାଜର ନେଇଛି, ଏଇ ଗାଜରକୁ କାଟିବା। ଗାଜରକୁ ମଧ୍ୟ ଏହିପରି ଲମ୍ବା ଲମ୍ବା କରିକି ଆଉ ପତଳା ପତଳା କରି କାଟିବା। ଏଠି ମୁଁ ପୁରା ଗାଜରକୁ କାଟିଦେଲି। ସବୁକୁ ପ୍ଲେଟ୍କୁ ଦେଇଦେବା। କିଛି ବିନ୍ସ ନେଇଛି, ଏଇ ବିନ୍ସକୁ ସାମାନ୍ୟ ତେର୍ଛା କରିକି ଆଉ ଛୋଟ ଛୋଟ କରିକି କାଟିବା। ଦେଖନ୍ତୁ, ଏହିପରି ଛୋଟ କରିକି କାଟିବେ। ଗୋଟେ ପିଆଜ ନେଇଛି, ଏଇ ପିଆଜକୁ କାଟିବା। ପିଆଜକୁ ପତଳା ପତଳା ଆଉ ଲମ୍ବା ଲମ୍ବା କରି କାଟିବା, ଦେଖିବାକୁ ସୁନ୍ଦର ଲାଗିବ। କଡ଼େଇରେ ତେଲ ରଖିଥିଲି, ଗରମ ହେଇଗଲାଣି। ଆ ଭିତରେ ଏବେ ପିଆଜକୁ ଦେବା। ପିଆଜକୁ ପୁରା ବ୍ରାଉନ୍ ହେବା ଯାଏଁ ଭାଜିବାନି, ଅଧା ଅଧି ପିଆଜଟା ହେଇଥିବ, କଞ୍ଚା ଅଳ୍ପ ଥିବ। ତା ଭିତରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା, ଗାଜରକୁ ଦେଇଦେବା, ବିନ୍ସକୁ ଦେବା। ସବୁକୁ ଏବେ ଭଲ ଭାବରେ ଭାଜିଦେବା। ମ୍ୟାଗିଟା ଦେହ ପାଇଁ ଜମା ବି ହେଲ୍ଦି ନୁହଁ, ହେଲେ ପିଲାମାନେ ଖାଇବାକୁ ବେଶୀ ପସନ୍ଦ କରିଥାନ୍ତି, ସେଥିପାଇଁ ଆମ୍ଭମାନଙ୍କୁ ବନେଇ ଦେବାକୁ ପଡ଼ିଥାଏ। ତେଣୁ ଏହି ପ୍ରୋସେସରେ ଯଦି ବନାନ୍ତି, ନିଶ୍ଚିତ ହେଲ୍ଦି ରହିବ। ଗୋଟେ ମୁଠା ମଟର ରଖିଥିଲି, ଏଇ ମଟରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମ୍ୟାଗି ମସଲାରେ ଲୁଣ ଅଛି, ତେଣୁ ଲୁଣ ଏଠି ଆପଣମାନେ ଦେଖିକି ଦେବେ। ଆପଣମାନଙ୍କୁ ଏଠି ଯାହା ବି ପରିବା ପସନ୍ଦ ଆପଣମାନେ ଏଠି ନେଇପାରିବେ। ଯଦି ଆପଣମାନଙ୍କ ପାଖରେ ମଟର ନାହିଁ, ତେବେ ସ୍କିପ୍ କରିପାରିବେ। ମିଠା ମକା ଥିଲେ ଏଠି ଆପଣମାନେ ନେଇପାରିବେ। ସବୁକୁ ମିଶେଇକି ପରିବାକୁ ଭାଜିବା। ପରିବାଟା ଏଠାରେ ସଫ୍ଟ ହେଇଗଲାଣି। ଉପରେ ଏବେ କଭରକୁ ଦେଇଦେବା, ଆଉ 2-3 ମିନିଟ୍ ରଖିଦେବା। ପରିବାର ଭିତରଟା ସିଝିଯିବ। କଭରକୁ ଖୋଲିବା, ପରିବାକୁ 1 ମିନିଟ୍ ଭାଜି ନେବା। ଏଇ ପରିବା ଭିତରେ ସୋୟା ସସ୍ 1 ଚାମଚ ଦେବା, ଟମାଟୋ କେଚପ୍ 1 ଚାମଚ ଦେବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା, ଆଉ 2-3 ମିନିଟ୍ ୟାକୁ ଭାଜିବା। ଏବେ ଆ ଭିତରେ ମ୍ୟାଗିକୁ ଦେବା। ତା ସହ ମ୍ୟାଗି ଭିତରେ ଥିବା ମସଲାର ପାଉଚ୍ 2ଟା ଦେଇଦେବା। ଗୋଟେ ପାଉଚ୍ ମୁଁ ମ୍ୟାଗି ସିଝେଇବା ସମୟରେ ଦେଇଥିଲି, ତେଣୁ ଆଉ 2ଟା ପାଉଚ୍କୁ ଦେଇଦେବା। ସବୁକୁ ଏଠି ମୁଁ ଦେଇଦେଲି। ଭଲ ଭାବରେ ସବୁକୁ ମିଶାଇଦେବା। ଏହିପରି ଗୋଟେ କଣ୍ଟା ଚାମଚ ନେବେ, ଦି ହାତରେ ଆକୁ ଭଲ ଭାବରେ ମିଶାଇବେ, ଯେପରି ଆମେ ଚାଉମିନ ଫ୍ରାଏ କରିବା ସମୟରେ କରନ୍ତି, ତେଣୁ ସେହିପରି ଭଲ ଭାବରେ ଆକୁ ମିଶାଇଦେବେ। ଏଠି ଦେଖିପାରୁଥିବେ, ମ୍ୟାଗିର ମସଲାଟା ପରିବା ସହ ଭଲ ଭାବରେ ମିଶିଗଲାଣି। ମ୍ୟାଗିକୁ ଏହିପରି ଶୁଖିଲା ରଖିବେ, ଜମା ବି ପାଣିଆ କରିବେନି। ଏଠି ଆମର ମ୍ୟାଗିଟା ବଢ଼ିଆ ଭାବରେ ବନିଗଲା। ଏହିପରି ବନେଇ ପିଲାମାନଙ୍କୁ ଦିଅନ୍ତୁ, ଜମା ବି ଜଣା ପଡ଼ିବନି ଏଥିରେ ପରିବା ସବୁ ପଡ଼ିଛି ବୋଲି। ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣମାନେ ବନାନ୍ତୁ, ଦେଖିବେ ମ୍ୟାଗି ଆଉ ଚାଉମିନ ଦୁଇଟା ଯାକର ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। Thanks for watching.